ଝିଅ ବାହାଘର କରିବାକୁ ଚିନ୍ତାରେ ଅସହାୟ ପ୍ରେମଲତାଙ୍କ ପରିବାର। କାରଣ ଭିନ୍ନ ଜାତିରେ ବାହା ନ କରିବାକୁ ରହିଛି ତିଅର ରାଜାଙ୍କ ଫତୁଆ। ଜାତି ବାହାରେ ବାହା କଲେ ଦେବାକୁ ପଡ଼ିବ ଜରିମାନା। ଆଉ ଜରିମାନା ଦେଇ ନ ପାରିଲେ ସମାଜରୁ ବାସନ୍ଦ କରିଦେବ ନିଜକୁ ତିଅର ଜାତିର ଠିକାଦାର ବୋଲାଉଥିବା ରାଜା।
ହଁ, ମୋର ଆଉ ଦୁଇଟା ଝିଅ ଅଛନ୍ତି। ଏ ସମାଜ ଯଦି ଏମିତି ଚାଲିବ ବା ଏମାନେ ତିଅର ସମାଜ ଯଦି ଏଇ ନୀତି ଗ୍ରହଣ ଯେଉଁ ଅବଲମ୍ବନ ସବୁବେଳେ ସ୍ଥିର ରଖିବେ, ତାହେଲେ ଆଉ ଦୁଇଟା ଝିଅକୁ ମୁଁ ବାହା କରିପାରିବିନି। ଏମାନେ ଏମିତି ଜୋର ଜରିମାନା ଜବରଦସ୍ତି ନେବେ, ବାହା କରେଇ ଦେବେନି। ଆଉ
ଜାତିବାଦକୁ ନେଇ ମନମୁଖୀ ଶାସନ ଚଳାଇଥିବା ଏ ଆତ୍ମଘୋଷିତ ରାଜାର ବିଲୁଆ ବିଚାରର ଶିକାର ହୋଇଛନ୍ତି ପ୍ରେମଲତାଙ୍କ ପରିବାର। ଭିନ୍ନ ଜାତିରେ ଝିଅ ବାହା କରିଥିବାରୁ ଗଣିବାକୁ ପଡ଼ିଛି ଦଣ୍ଡ। ସଭା କରି ଜରିମାନା କରିଛି ନିଜକୁ ତିଅର ଜାତିର ସଭାପତି ବୋଲାଉଥିବା କୁଳମଣି। ଆଉ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କ୍ୟାମେରା ସାମ୍ନାରେ ନିର୍ଯାତନାର କାହାଣୀ ବଖାଣିଛନ୍ତି ଭୁବନେଶ୍ୱର ଉପକଣ୍ଠ ରଘୁନାଥପୁରର ପ୍ରେମଲତା।
ଏ ତିଅର ସମାଜର ଗୋଟେ ମିଟିଂ ଥାଏ। ସେ ମିଟିଂରେ ତାଙ୍କର ରଜା ଥାଏ, ମନ୍ତ୍ରୀ ଥାଏ, ସବୁ ଥାଆନ୍ତି। ସେମାନେ ତାଙ୍କର ମିଟିଂ କଲା ପରେ ସେ ଯଦି ତ ତିଅର ସମାଜରୁ ବାହାରେ ବାହାଘର କଲ, ତାହେଲେ ସେମାନେ ତୁମକୁ ଜୋର ଜରିମାନା ଜବରଦସ୍ତି କରନ୍ତି। ଯଦି ତାଙ୍କ କଥା ନ ମାନିବ, ତାହେଲେ ସେ ତୁମ ଜାତିରୁ ବାଛନ୍ଦ କରିବେ। ଅସୁବିଧା ହେଲା ଯେ କାହିଁକି ସେମାନେ ଆମ ଜାତି ସହିତ ସମାନ ନୁହଁ, ତୁମେ କାହିଁକି କୈବର୍ତ୍ତ ଘରେ କଲ, ସେଥିପାଇଁ ସେମାନେ ମୋତେ ଜୋର ଜରିମାନା କଲେ।
ପୂର୍ବରୁ ଆମେ ଦେଖାଇଥିଲୁ କିଭଳି ତିଅର ରାଜା ସାମ୍ନାରେ ଜଣେ ଯୁବକ ଆଣ୍ଠେଇ ଜରିମାନା ଗଣୁଛନ୍ତି। ଆଉ ଏକବିଂଶ ଶତାବ୍ଦୀରେ ଚାଲିଥିବା ଏହି ରାଜା ଶାସନର ମୁଖା ବି ଖୋଲିଥିଲୁ, ଆଉ ତିଅର ରାଜା ଓ ମନ୍ତ୍ରୀଙ୍କର ମନମୁଖୀ ଶାସନର ପର୍ଦ୍ଦାଫାଶ ବି କରିଥିଲୁ।
ନାଇଁ ନାଇଁ ଆଜ୍ଞା, ରାଜା ତ ନୁହେଁ, ସଭାପତି ଆଜ୍ଞା। ଆଜିକାଲି ରାଜା ନୁହନ୍ତି, ସଭାପତି ହେଉଛନ୍ତି କୁଳମଣି ସାହୁ ତିଅର ସମାଜର।
ହେଲେ କନକ ଷ୍ଟୁଡିଓରେ ବସି ନିଜକୁ ରାଜା ବୋଲି ଅସ୍ୱୀକାର କରିଥିଲା କୁଳମଣି ସାହୁ। ଏବେ ଦେଖନ୍ତୁ ଆଉ ଏକ ଭିଡିଓ, ଯେଉଁଠି ଖୋଲାଖୋଲି ସେ ମନ୍ତ୍ରୀ ବୋଲି ସମ୍ବୋଧନ କରୁଛି ପାଖରେ ବସିଥିବା ଜଣେ ବ୍ୟକ୍ତିଙ୍କୁ।
ମୋ ପରିବାରରେ ଗୋଟେ ବିଶୃଙ୍ଖଳା ହେଇଛି, ମୁଁ ଚାହିଁବି ମନ୍ତ୍ରୀ ମହାଶୟଙ୍କୁ ଡାକିବି, ଆଜ୍ଞା ମୋ ପରିବାରରେ ବିଶୃଙ୍ଖଳା ହେଇଯାଇଛି।
ଆଉ ସଭା ଚାଲିଥିବା ବେଳେ ଲୋକେ ତାକୁ ରାଜା ବୋଲି ସମ୍ବୋଧନ ବି କରୁଛନ୍ତି।
ଏକଥାରେ ମୋ ନା ରଜା ମହାଶୟଙ୍କୁ ପଚାରିବି ଯେ ରଜା ମହାଶୟ ଭୁବନ ଯାଇଥିଲେ।
ଦେଶ ଓ ରାଜ୍ୟର ଆଇନ କାନୁନକୁ ଫୁ କରି ତିଅର ରାଜା ଚଳାଇଛନ୍ତି ସମାନ୍ତରାଳ ଶାସନ, ଯେଉଁଠି ବିଚାର ହେଉଛି ଆଉ ଦଣ୍ଡ ବି ଦିଆଯାଉଛି।
ଯୋଉ ପୁଅକୁ କେଉଟ ଘରେ ବାହା କଲେ, ଜାତି ୱାର୍ଡ ବସେଇଥିଲେ।
ଏକବିଂଶ ଶତାବ୍ଦୀରେ ଯେଉଁଠି ଦେଶ ବିକାଶ ପଥରେ ଅଗ୍ରସର ହେଉଛି, ସେଠି ପୁଣି ଜାତିବାଦକୁ ନେଇ ହେଉଛି ବିଲୁଆ ବିଚାର। ଆଉ ବର୍ଷ ବର୍ଷ ଧରି ଶୋଷଣର ଶିକାର ହେଉଛନ୍ତି ଏମିତି ଗୋଟିଏ ପରେ ଗୋଟିଏ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତ୍ୟଜିତ ଶରଣଙ୍କ ରିପୋର୍ଟ, କନକ ନ୍ୟୁଜ୍।